ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମୁସର୍ଗିକ ପର୍ଯ୍ୟାୟକ୍ରମିକର ସ୍ୱଚ୍ଛବର ପୀଠସ୍ଥଳୀ। ତେବେ ଆଜିର ଏହି ସଭାରେ ଉପସ୍ଥିତ ଶ୍ରେଷ୍ଠମାନଙ୍କୁ ମୋର ପ୍ରଣାମ, ଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଏବଂ କନିଷ୍ଠମାନଙ୍କୁ ମୋର ଶ୍ରଦ୍ଧା ସୁମନ। ମୁଁ ଶର୍ମିଷ୍ଠା ସାହୁ, ଶିକ୍ଷା ବିଭାଗର ଛାତ୍ରୀ। ତେବେ ଆଜି ମୋର କବିତାର ଶୀର୍ଷକ ପ୍ରତିମା ତୁମେ କେମିତି ଅଛ? ବୟସର ଗାରପକା ଖାତାରେ ଯେତେବେଳେ ଲେଖିବ ସେ, ବୟସର ଗାରପକା ଖାତାରେ ଯେତେବେଳେ ଲେଖିବ ସେ, ସ୍ୱପ୍ନର କରିଡରରେ ପାଦ ଚାପି ଚାପି, ସ୍ୱପ୍ନର କରିଡରରେ ପାଦ ଚାପି ଚାପି, ଲୁଚି ଚାପି ଆସୁଥାଅ ହେବାକୁ ଏକରୁ ଅନେକ। ଆଉ ପୁଣି ଟାଣି ଆଣ, ଆଉ ପୁଣି ଟାଣି ଆଣ ଆମର ସେଇ ବିସ୍ତୀର୍ଣ୍ଣ ବାଲକୋନି ଆଡ଼କୁ, ଯେଉଁଠି ଇଟା ବାଲି ସିମେଣ୍ଟ, ଯେଉଁଠି ଇଟା ବାଲି ଆଉ ସିମେଣ୍ଟ ମୂଳଦୁଆ ନ ହୋଇ ଦେହ, ମନ ଓ ବିଶ୍ୱାସ ପାଲଟି ଯାଆନ୍ତି ମାଇଲ ଖୁଣ୍ଟ। ସତରେ ସତରେ ବେଶ ମନେ ପଡ଼ ତୁମେ ସେଇ ପ୍ରେମ ବୋଳା ନିଝୁମ ରାତିରେ, ପୁନେଇ ଜହ୍ନର ଛାଇରେ। ସେ ଅନୁଭବ ମୋ ଲେଖାକୁ ଠପ୍ କରିଦିଏ, ସେ ଅନୁଭବ ମୋ ଲେଖାକୁ ଠପ୍ କରିଦିଏ। ହଜିଯାଇ ତୁମକୁ ମୁଁ ଖୋଜୁଥାଏ କେଉଁ ଏକ ଅଜଣା ଇଲାକାରେ, କେଉଁ ଏକ ଅଜଣା ଇଲାକାରେ। ଆଜି ସେ ବାଦଲକୁ ତ କାଲି କେଉଁ ତାରାପୁଞ୍ଜକୁ, ଆଜି ସେଇ ବାଦଲକୁ ତ କାଲି କେଉଁ ତାରାପୁଞ୍ଜକୁ ପଚାରେ, ଦେଖିଛ କି ତାଙ୍କୁ, ଦେଖିଛ କି ତାଙ୍କୁ? ତୁମ ପାସପୋର୍ଟ, ତୁମ ପାସପୋର୍ଟ ଦେଖି ସେମାନେ ସ୍ତବ୍ଧ, ତୁମ ପାସପୋର୍ଟ ଦେଖି ସେମାନେ ସ୍ତବ୍ଧ। ପ୍ରକମ୍ପିତ ହୁଏ ମୋ ବାଲକୋନି, ପ୍ରକମ୍ପିତ ହୁଏ ମୋ ବାଲକୋନି। ଭାସି ଆସେ ଏକ କଣ୍ଠସ୍ୱର, ଭାସି ଆସେ ଏକ କଣ୍ଠସ୍ୱର, ପ୍ରତିମା ତୁମେ କେମିତି ଅଛ, ପ୍ରତିମା ତୁମେ କେମିତି ଅଛ? ପୁଣି ଥରେ ମୋ ଲେଖା ଠପ୍ ହେଇଯାଏ, ପୁଣି ଥରେ ମୋ ଲେଖା ବନ୍ଦ ହେଇଯାଏ। ଆଉ ଏକ ନୂତନ ରାତ୍ରିର ଅପେକ୍ଷାରେ, ଆଉ ଏକ ନୂତନ ରାତ୍ରିର ଅପେକ୍ଷାରେ ମୁଁ ଶୋଇଯାଏ, ମୁଁ ଶୋଇଯାଏ ସେଇ ପଦେ କଥା ଶୁଣିବା ଆଶାରେ, ସେଇ ପଦେ କଥା ଶୁଣିବା ଆଶାରେ। ପ୍ରତିମା ତୁମେ କେମିତି ଅଛ, ପ୍ରତିମା ତୁମେ କେମିତି ଅଛ? ସମସ୍ତଙ୍କୁ ଧନ୍ୟବାଦ।